Hello everyone, GK by Pradhan YouTube ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଓଡ଼ିଶାର ସବୁଠାରୁ ବଡ଼ ସ୍ଥାନଗୁଡ଼ିକ ବିଷୟରେ। ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପ୍ରଥମ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଠାକୁରଙ୍କ ନାମ କ'ଣ? ଉତ୍ତର ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଓଡ଼ିଶାର ସବୁଠାରୁ ବଡ଼ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ମନ୍ଦିରର ନାମ କ'ଣ? ଉତ୍ତର ପୁରୀର ଶ୍ରୀମନ୍ଦିର। ପୁରୀର ଶ୍ରୀମନ୍ଦିର ଓଡ଼ିଶାର ସବୁଠାରୁ ବଡ଼ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ କ'ଣ? ଉତ୍ତର ମହାନଦୀ। ମହାନଦୀ ଓଡ଼ିଶାର ସବୁଠାରୁ ବଡ଼ ନଦୀ। ପରବର୍ତ୍ତୀ ପ୍ରଶ୍ନ, ଆୟତନ ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଉତ୍ତର ମୟୂରଭଞ୍ଜ। ମୟୂରଭଞ୍ଜ ଆୟତନ ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ବନ୍ଦରର ନାମ କ'ଣ? ଉତ୍ତର ପାରାଦୀପ ବନ୍ଦର। ପାରାଦୀପ ବନ୍ଦର ଓଡ଼ିଶାର ସବୁଠାରୁ ବଡ଼ ବନ୍ଦର। ପରବର୍ତ୍ତୀ ପ୍ରଶ୍ନ, ଲୋକସଂଖ୍ୟା ହିସାବରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଉତ୍ତର ଗଞ୍ଜାମ। ଲୋକସଂଖ୍ୟା ହିସାବରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ଗଞ୍ଜାମ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଉତ୍ତର ଚିଲିକା। ଚିଲିକା ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ସବଡିଭିଜନର ନାମ କ'ଣ? ଉତ୍ତର ମାଲକାନଗିରି। ମାଲକାନଗିରି ଓଡ଼ିଶାର ସବୁଠାରୁ ବଡ଼ ସବଡିଭିଜନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ସହରର ନାମ କ'ଣ? ଉତ୍ତର କଟକ। କଟକ ଓଡ଼ିଶାର ସବୁଠାରୁ ବଡ଼ ସହର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟର ନାମ କ'ଣ? ଉତ୍ତର ଉତ୍କଳ ବିଶ୍ୱବିଦ୍ୟାଳୟ। ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଶାର ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ କଲେଜର ନାମ କ'ଣ? ଉତ୍ତର ରେଭେନ୍ସା କଲେଜ, କଟକ। ରେଭେନ୍ସା କଲେଜ ଓଡ଼ିଶାର ସବୁଠାରୁ ବଡ଼ କଲେଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ବତୀଘର? ଉତ୍ତର ବାଲେଶ୍ୱର। ବାଲେଶ୍ୱର ଓଡ଼ିଶାର ସବୁଠାରୁ ବଡ଼ ବତୀଘର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ବସଷ୍ଟାଣ୍ଡର ନାମ କ'ଣ? ଉତ୍ତର ସରକାରୀ ବସଷ୍ଟାଣ୍ଡ, ବରମୁଣ୍ଡା। ସରକାରୀ ବସଷ୍ଟାଣ୍ଡ ବରମୁଣ୍ଡା ଓଡ଼ିଶାର ସବୁଠାରୁ ବଡ଼ ବସଷ୍ଟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଦୁଗ୍ଧ ଶୀତଳ ଭଣ୍ଡାରର ନାମ କ'ଣ? ଉତ୍ତର ପାଇକମାଳ। ପାଇକମାଳ ଓଡ଼ିଶାର ସବୁଠାରୁ ବଡ଼ ଦୁଗ୍ଧ ଶୀତଳ ଭଣ୍ଡାର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଖଣିର ନାମ କ'ଣ? ଉତ୍ତର କୋଇଲା ଖଣି, ତାଳଚେର। କୋଇଲା ଖଣି ଓଡ଼ିଶାର ସବୁଠାରୁ ବଡ଼ ଖଣିର ନାମ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ସଂଗ୍ରହାଳୟର ନାମ କ'ଣ? ଉତ୍ତର, ଜୟଦେବ ରାଜ୍ୟ ସଂଗ୍ରହାଳୟ, ଭୁବନେଶ୍ୱର। ଜୟଦେବ ରାଜ୍ୟ ସଂଗ୍ରହାଳୟ ଓଡ଼ିଶାର ସବୁଠାରୁ ବଡ଼ ସଂଗ୍ରହାଳୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଗ୍ରନ୍ଥର ନାମ କ'ଣ? ଉତ୍ତର, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଓଡ଼ିଶାର ସବୁଠାରୁ ବଡ଼ ଗ୍ରନ୍ଥ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ରେଳ ଜଙ୍କସନର ନାମ କ'ଣ? ଉତ୍ତର, ଖୋର୍ଦ୍ଧା ରୋଡ଼। ଖୋର୍ଦ୍ଧା ରୋଡ଼ ଓଡ଼ିଶାର ସବୁଠାରୁ ବଡ଼ ରେଳ ଜଙ୍କସନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଷ୍ଟାଡିୟମର ନାମ କ'ଣ? ଉତ୍ତର, ବାରବାଟୀ ଷ୍ଟାଡିୟମ, ଯାହାକି କଟକ ଜିଲ୍ଲାରେ ଅଛି। ବାରବାଟୀ ଷ୍ଟାଡିୟମ ଓଡ଼ିଶାର ସବୁଠାରୁ ବଡ଼ ଷ୍ଟାଡିୟମ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମର ନାମ କ'ଣ? ଉତ୍ତର, ଭୁବନ, ଯାହାକି ଢେଙ୍କାନାଳ ଜିଲ୍ଲାରେ ରହିଛି। ଭୁବନ ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ପଞ୍ଚାୟତର ନାମ କ'ଣ? ଉତ୍ତର, ବରିଗୁମ୍ମା। ବରିଗୁମ୍ମା ଓଡ଼ିଶାର ସବୁଠାରୁ ବଡ଼ ପଞ୍ଚାୟତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ସଡ଼କର ନାମ କ'ଣ? ଉତ୍ତର, ଜୟପୁରଠାରୁ କଟକ। ଜୟପୁରଠାରୁ କଟକ ଓଡ଼ିଶାର ସବୁଠାରୁ ବଡ଼ ସଡ଼କ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ପୋଲର ନାମ କ'ଣ? ଉତ୍ତର, ମହାନଦୀ ପୋଲ। ମହାନଦୀ ପୋଲ ଓଡ଼ିଶାର ସବୁଠାରୁ ବଡ଼ ପୋଲ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଜଳପ୍ରପାତର ନାମ କ'ଣ? ଉତ୍ତର, ଡୁଡୁମା। ଡୁଡୁମା ଜଳପ୍ରପାତ ଓଡ଼ିଶାର ସବୁଠାରୁ ବଡ଼ ଜଳପ୍ରପାତ, ଯାହାକି କୋରାପୁଟ ଜିଲ୍ଲାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ମଠର ନାମ କ'ଣ? ଉତ୍ତର, ଏମାର ମଠ। ଏମାର ମଠ ଓଡ଼ିଶାର ସବୁଠାରୁ ବଡ଼ ମଠ, ଯାହାକି ପୁରୀ ଜିଲ୍ଲାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ପାଚେରୀର ନାମ କ'ଣ? ଉତ୍ତର, ମେଘନାଦ ପାଚେରୀ। ମେଘନାଦ ପାଚେରୀ ଓଡ଼ିଶାର ସବୁଠାରୁ ବଡ଼ ପାଚେରୀ, ଯାହାକି ପୁରୀ ଜିଲ୍ଲାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ପର୍ବତର ନାମ କ'ଣ? ଉତ୍ତର, ଦେଓମାଳି। ଦେଓମାଳି ଓଡ଼ିଶାର ସବୁଠାରୁ ବଡ଼ ପର୍ବତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଡାକ୍ତରଖାନାର ନାମ କ'ଣ? ଉତ୍ତର, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, କଟକ। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଓଡ଼ିଶାର ସବୁଠାରୁ ବଡ଼ ଡାକ୍ତରଖାନା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଛାପାଖାନାର ନାମ କ'ଣ? ଉତ୍ତର, କଟକ ସରକାରୀ ଛାପାଖାନା। କଟକ ସରକାରୀ ଛାପାଖାନା ଓଡ଼ିଶାର ସବୁଠାରୁ ବଡ଼ ଛାପାଖାନା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ କାରଖାନାର ନାମ କ'ଣ? ଉତ୍ତର, ଲୌହ ଇସ୍ପାତ କାରଖାନା। ଲୌହ ଇସ୍ପାତ କାରଖାନା, ରାଉରକେଲା, ଓଡ଼ିଶାର ସବୁଠାରୁ ବଡ଼ କାରଖାନା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଧାନ ଗବେଷଣା କେନ୍ଦ୍ରର ନାମ କ'ଣ? ଉତ୍ତର, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ବିଦ୍ୟାଧରପୁର, କଟକ। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ବିଦ୍ୟାଧରପୁର, କଟକ ଓଡ଼ିଶାର ସବୁଠାରୁ ବଡ଼ ଧାନ ଗବେଷଣା କେନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଶିବ ମନ୍ଦିରର ନାମ କ'ଣ? ଉତ୍ତର, ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଓଡ଼ିଶାର ସବୁଠାରୁ ବଡ଼ ଶିବ ମନ୍ଦିର, ଯାହାକି ଭୁବନେଶ୍ୱରରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ସାମରିକ ବିମାନ ଘାଟିର ନାମ କ'ଣ? ଉତ୍ତର, ଚାରିବାଟିଆ, କଟକ। ଚାରିବାଟିଆ, କଟକ ଓଡ଼ିଶାର ସବୁଠାରୁ ବଡ଼ ସାମରିକ ବିମାନ ଘାଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ମେଳାର ନାମ କ'ଣ? ଉତ୍ତର, ବାଲିଯାତ୍ରା। ବାଲିଯାତ୍ରା ଓଡ଼ିଶାର ସବୁଠାରୁ ବଡ଼ ମେଳା, ଯାହାକି କଟକ ଜିଲ୍ଲାରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଗଣ୍ଡର ନାମ କ'ଣ? ଉତ୍ତର, ସାତକୋଶିଆ ଗଣ୍ଡ। ସାତକୋଶିଆ ଗଣ୍ଡ ଓଡ଼ିଶାର ସବୁଠାରୁ ବଡ଼ ଗଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ବଜାରର ନାମ କ'ଣ? ଉତ୍ତର, ଚୌଧୁରୀ ବଜାର, କଟକ। ଚୌଧୁରୀ ବଜାର ଓଡ଼ିଶାର ସବୁଠାରୁ ବଡ଼ ବଜାରର ନାମ, ଯାହାକି କଟକ ଜିଲ୍ଲାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ପଶୁ ଉଦ୍ୟାନର ନାମ କ'ଣ? ଉତ୍ତର, ନନ୍ଦନକାନନ, ଯାହାକି ଭୁବନେଶ୍ୱରରେ ରହିଛି। ନନ୍ଦନକାନନ ଓଡ଼ିଶାର ସବୁଠାରୁ ବଡ଼ ପଶୁ ଉଦ୍ୟାନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଇନଡୋର ଷ୍ଟାଡିୟମର ନାମ କ'ଣ? ଉତ୍ତର, ନେତାଜୀ ଇନଡୋର ଷ୍ଟାଡିୟମ, ଯାହାକି କଟକ ଜିଲ୍ଲାରେ ରହିଛି। ନେତାଜୀ ଇନଡୋର ଷ୍ଟାଡିୟମ ଓଡ଼ିଶାର ସବୁଠାରୁ ବଡ଼ ଇନଡୋର ଷ୍ଟାଡିୟମ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ରାଜପ୍ରାସାଦର ନାମ କ'ଣ? ଉତ୍ତର, ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡି ଓଡ଼ିଶାର ସବୁଠାରୁ ବଡ଼ ରାଜପ୍ରାସାଦ, ଯାହାକି ଗଜପତି ଜିଲ୍ଲାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଶାସନର ନାମ କ'ଣ? ଉତ୍ତର, ପଞ୍ଚକୋଶୀ ଶାସନ। ପଞ୍ଚକୋଶୀ ଶାସନ ଓଡ଼ିଶାର ସବୁଠାରୁ ବଡ଼ ଶାସନ, ଯାହାକି ପୁରୀ ଜିଲ୍ଲାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ରେଡ଼ିଓ ଷ୍ଟେସନର ନାମ କ'ଣ? ଉତ୍ତର, ଆକାଶବାଣୀ। ଆକାଶବାଣୀ ଓଡ଼ିଶାର ସବୁଠାରୁ ବଡ଼ ରେଡ଼ିଓ ଷ୍ଟେସନ, ଯାହାକି କଟକ ଜିଲ୍ଲାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଷ୍ଟୁଡ଼ିଓର ନାମ କ'ଣ? ଉତ୍ତର, ଦୂରଦର୍ଶନ। ଦୂରଦର୍ଶନ ଓଡ଼ିଶାର ସବୁଠାରୁ ବଡ଼ ଷ୍ଟୁଡ଼ିଓ, ଯାହାକି ଭୁବନେଶ୍ୱରରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଯାତ୍ରାର ନାମ କ'ଣ? ଉତ୍ତର, ରଥଯାତ୍ରା। ରଥଯାତ୍ରା ଓଡ଼ିଶାର ସବୁଠାରୁ ବଡ଼ ଯାତ୍ରା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଦୁର୍ଭିକ୍ଷର ନାମ କ'ଣ? ଉତ୍ତର, ନଅଙ୍କ ଦୁର୍ଭିକ୍ଷ। ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାର ସବୁଠାରୁ ବଡ଼ ଦୁର୍ଭିକ୍ଷ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ପୁଷ୍କରିଣୀର ନାମ କ'ଣ?
ଉତ୍ତର ବିନ୍ଦୁ ସରୋବର। ବିନ୍ଦୁ ସରୋବର ଓଡ଼ିଶାର ସବୁଠାରୁ ବଡ଼ ପୁଷ୍କରିଣୀ, ଯାହାକି ଭୁବନେଶ୍ୱରରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ବଡ଼ଦାଣ୍ଡର ନାମ କ'ଣ? ଉତ୍ତର ପୁରୀ ବଡ଼ଦାଣ୍ଡ। ପୁରୀ ବଡ଼ଦାଣ୍ଡ ଓଡ଼ିଶାର ସବୁଠାରୁ ବଡ଼ ବଡ଼ଦାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ରଥର ନାମ କ'ଣ? ଉତ୍ତର ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥ ଓଡ଼ିଶାର ସବୁଠାରୁ ବଡ଼ ରଥ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ବିମାନ ବନ୍ଦରର ନାମ କ'ଣ? ଉତ୍ତର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର। ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ଓଡ଼ିଶାର ସବୁଠାରୁ ବଡ଼ ବିମାନ ବନ୍ଦର, ଯାହାକି ଭୁବନେଶ୍ୱରରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଭୋଗର ନାମ କ'ଣ? ଉତ୍ତର ମହାପ୍ରସାଦ। ମହାପ୍ରସାଦ ଓଡ଼ିଶାର ସବୁଠାରୁ ବଡ଼ ଭୋଗ। ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓକୁ ଯଦି ଟିକେ ବି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏମିତି ନୂଆ ନୂଆ ଜିକେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ କରିଦେବେ। ରହିଲି ଫ୍ରେଣ୍ଡସ୍, ନମସ୍କାର।